ମହାମାରୀ କରୋନାର ମୁକାବିଲା ପାଇଁ ଡାକ୍ତର, ପୋଲିସ, ସରକାରୀ କର୍ମଚାରୀ ଯୁଦ୍ଧ ଲଢୁଥିବା ବେଳେ ଅନ୍ୟ ଜଣେ ଆଗଧାଡ଼ିର ଯୋଦ୍ଧା ହେଲେ ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଉଥିବା ଗଣମାଧ୍ୟମ ପ୍ରତିନିଧି। ନିଜ ଜୀବନକୁ ବାଜି ଲଗେଇ ଖରା, ବର୍ଷା, ଶୀତ, କାକର, ବନ୍ୟା, ବାତ୍ୟାକୁ ଖାତିର ନକରି ସଂଘର୍ଷ କରି ଆମ ପାଇଁ ଖବର ସଂଗ୍ରହ କରି ଖବର ପ୍ରସାରଣ କରନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ଲୋକେ ଲକଡାଉନରେ ଦୀର୍ଘଦିନ ଧରି ଘରେ ଆବଦ୍ଧ ହୋଇ ରହିଛନ୍ତି। ସାମ୍ବାଦିକମାନେ ଲୋକଙ୍କ ପାଖରେ କରୋନା ମହାମାରୀ ସମ୍ପର୍କରେ 24 ଘଣ୍ଟା ଅପଡେଟ୍ ଖବର ପ୍ରସାରଣ ଜାରି ରଖିଛନ୍ତି। ହେଲେ ବାସ୍ତବ ଜୀବନରେ ତାଙ୍କୁ ସଦା ସର୍ବଦା ଅଣଦେଖା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଜାଗ ମୟୂରଭଞ୍ଜ ଜାଗ ସୋସିଆଲ ଅର୍ଗାନାଇଜେସନ ତରଫରୁ ସାନିଟାଇଜର, ମାସ୍କ, ସାବୁନ କିଟ୍ ପ୍ରଦାନ କରାଯାଇଛି। ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ହସ୍ତରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାସ୍ତରୀୟ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ସେଫ୍ଟି କିଟ୍ ପ୍ରଦାନ କରିବା ସହିତ ବ୍ଲକସ୍ତରୀୟ ସାମ୍ବାଦିକମାନଙ୍କୁ ଏହି କିଟ୍ ପ୍ରଦାନ ଜାରି ରଖିଛନ୍ତି। ସମସ୍ତ ଜିଲ୍ଲାରେ ଜାଗ ମୟୂରଭଞ୍ଜ ଜାଗ କରୋନା ମହାମାରୀ ସମୟରେ ହସ୍ପିଟାଲ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ପରି ବିଭିନ୍ନ ସ୍ଥାନରେ କରୋନା ସଚେତନତା କାର୍ଯ୍ୟକ୍ରମ କରିବା ସହିତ 5000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ ମଧ୍ୟ କରିଛନ୍ତି। ଜାଗ ମୟୂରଭଞ୍ଜ ଜାଗର ଜିଲ୍ଲାର ସବୁ ସମୟରେ ଏକ ପ୍ରକାର ଜନକଲ୍ୟାଣମୂଳକ କାର୍ଯ୍ୟ ପାଇଁ ଜିଲ୍ଲାବାସୀଙ୍କ ନିକଟରେ ବେଶ୍ ଚର୍ଚ୍ଚାରେ ଅଛି ଏହି ସଂଗଠନ। ସଂଗଠନର ମାର୍ଗଦର୍ଶକ ତଥା ଦିବ୍ୟାଙ୍ଗ ସଂଘର ସଭାପତି ଅରୁଣ କୁମାର ବେହେରା କହିଛନ୍ତି, ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଆମ ସହିତ ସଦାବେଳେ ରହିଛି। ଏଣୁ ମୟୂରଭଞ୍ଜ ଜିଲ୍ଲାର ହିତ ପାଇଁ ଆହୁରି ଜନକଲ୍ୟାଣ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସୋନାଲି ପ୍ରିୟଦର୍ଶିନୀ ବେହେରାଙ୍କ ଉଦଳା ଉପଖଣ୍ଡର ସଦସ୍ୟ ଆଶିଷ କୁମାର ରଥ, ବାରିପଦା ଉପଖଣ୍ଡର ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଡକ୍ଟର ଶଶିଧର ବିଶ୍ୱାଳ, ଅଞ୍ଜଳି ବେହେରା, ଦିବ୍ୟ ଆଇଣ୍ଟ, କ୍ରିଷ୍ଣା ଚନ୍ଦ୍ରମୁଖୀ ସହ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।